ମିଳୁନି କରୋନା ଟିକା, ନିରାଶ ହେଉଛନ୍ତି ଅଞ୍ଚଳବାସୀ। କରୋନାର ଦ୍ୱିତୀୟ ଲହର ରାଜ୍ୟ ସରକାରଙ୍କ ନିଦ ହଜାଇ ଦେଇଥିବା ବେଳେ ସରକାର କୋଭିଡ ନିୟମକୁ କଡ଼ାକଡ଼ି କରିଛନ୍ତି। କୋଭିଡ ଟିକାକରଣକୁ ମଧ୍ୟ ଅଧିକ ଗୁରୁତ୍ୱ ଦେଉଥିବା କହୁଛନ୍ତି। ହେଲେ ଏବେ ଟିକା ମିଳୁନି। କେଉଁମାନେ କୋଭାସିଲ୍ଡ ବା କେଉଁମାନେ କୋଭିସିଲ୍ଡର ପ୍ରଥମ ପ୍ରକ୍ରିୟା ଟିକା ନେଇଥିଲେ, ସେମାନଙ୍କର ଦ୍ୱିତୀୟ ପର୍ଯ୍ୟାୟର ଅବଧି ସରିଲାଣି, କିନ୍ତୁ ଟିକାର ଅଭାବ ଯୋଗୁଁ ସେମାନେ ଦ୍ୱିତୀୟ ଡୋଜ୍ ନେଇପାରୁନାହାନ୍ତି। ଆପଣ ଦେଖୁଛନ୍ତି ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଦୃଶ୍ୟ। ଏମାନେ ବହୁ ଦୂର ଦୂରାନ୍ତରୁ ଆସିଛନ୍ତି ଟିକା ନେବା ପାଇଁ। ଲାଗିଛି ଲମ୍ବା ଲାଇନ୍, ହେଲେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକା ଅଭାବ। ପ୍ରତ୍ୟେକ ଦିନ ଏମିତି ଆସୁଛନ୍ତି ଆଉ ନିରାଶ ହୋଇ ମଧ୍ୟ ଫେରୁଛନ୍ତି, ଯେଉଁଥିଲାଗି ସ୍ୱାସ୍ଥ୍ୟ କେନ୍ଦ୍ରର ପରିସରରେ ଦେଖାଦେଇଛି ଉତ୍ତେଜନା। ଆସନ୍ତୁ ଶୁଣିବା ଏନେଇ କିଛି ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି।
ଆମେ 5 ଥର ଖଣ୍ଡେ ଆସିଲୁଣି, ଫେରିକି ଯାଉଛୁ। ଆଉ କାଲି କହିଲେ ତମେ କାଲି ଆସ, ଯା ସେକେଣ୍ଡ ଡୋଜ୍ ନେବ। ଆମେ ସେକେଣ୍ଡ ଡୋଜ୍ ନେବା ପାଇଁ ଆସିକି ବସିଛୁ, ଏପର୍ଯ୍ୟନ୍ତ କହୁଛନ୍ତି ଟୀକା ଅଛି, ଆସୁନାହାନ୍ତି।
ଆଉ 4-5 ଥର ତ ଆସି ଫେରିଗଲୁଣୁ। ଆମେ ତ ଗରିବ ଲୋକ, ଗାଡ଼ି ଭଡ଼ା କେତେ ଦେଇକି ଆସିକିରି ଫେରିକି ଯିବୁ? କାଲି କହିଲେ ଆସ ଦେବୁ, ଆଜି ଦେଖିଲା ବେଳକୁ ଦେଉନାହାନ୍ତି, କହୁଛନ୍ତି ସଟ୍ଡାଉନ୍, ଶନିବାର ରବିବାର, ସୋମବାର ଆସ ଯା।
କାଲି ଆସିଥିଲୁ, କହିଲେ ଯା ଆସିକି ଆର କାଲି ଆସିକି ନେବ ଟୀକା, ସେକେଣ୍ଡ ଡୋଜ୍ ଦିଆଯିବ। ଆଜି ଆସିଲା ବେଳକୁ ସିଏ କହୁଛନ୍ତି, ସେ ଲେଖିକି ମାରି ଦେଇଛନ୍ତି ଯେ ସୋମବାର ଦିନ ଦିଆଯିବ। କେହି ଏଠି ବୁଝୁନାହାନ୍ତି କଥା ଆଜ୍ଞା।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।